ଆଜି ମୋତେ ବହୁତ କ୍ଷତି ସହିବା ପାଇଁ ପଡ଼ିଲା। ମୁଁ ହାଟରୁ 2 କିଲୋ କଲରା ଆଣିଥିଲି, ସବୁତକ ପିତା ଲାଗୁଛି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଭାବୁଛି ଦୁନିଆର ସବୁଠାରୁ ଭଲ କଣ୍ଠଶିଳ୍ପୀ ହେଉଛନ୍ତି ମଶା। କାହିଁକି ନା ଆମକୁ ପସନ୍ଦ, ତାଙ୍କ ଗୀତ ପସନ୍ଦ ଆସୁ ନ ଆସୁ, କିନ୍ତୁ ଆମକୁ ତାଳି ମାରିବା ପାଇଁ ପଡ଼ିବ। ହଁ ନା ନା? ଆପଣ ଜଣେଇବେ ନିହାତି। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଭଲ କଥାଟେ କହୁଛି। ମାଛ ଖାଇସାରିଲା ପରେ କେବେ ପାଣି ପିଇବନି, ଯଦି ମାଛ ପେଟରେ ବଞ୍ଚିଯାଏ। ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି 4 ଦିନର ଜୀବନ, ହେଲେ ମୁଁ ଏତେ ବର୍ଷ ବଞ୍ଚି ସାରିଲିନି, ୟା ମାନେ ମୁଁ ଅମର ହେଇଯାଇନି ତ? ଆପଣ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ଲାଗିଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଆପଣଙ୍କ ଦେହ ମନ ସବୁ ଭଲ ରହୁ। ଜୟ ଜଗନ୍ନାଥ।